ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଚୂଡ଼ା ଆଉ ଟମାଟୋର ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯାହାଦ୍ୱାରା ବହୁତ କମ୍ ସମୟରେ ଆପଣ ସକାଳର ବ୍ୟସ୍ତତା ଭିତରେ ୟାକୁ ବନେଇକି ଟିଫିନରେ ଖାଇପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠିରେ ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର ନେଇଯାଇଛି। ସେଥିରେ ଆମେ ଚୂଡ଼ାକୁ ଦେଇଦେବା। ଚୂଡ଼ାକୁ କିଛି ସମୟ ଧୋଇ ନେବା, ଯାହାଦ୍ୱାରା ଚୂଡ଼ା ବି ସଫ୍ଟ ରହିବ ଆଉ ଟିକେ ଯଦି ମଳି ଅଂଶ ଥିବ ସେଇଟା ବି ପଳେଇବ। ସେଇଥିପାଇଁ ଚୂଡ଼ାକୁ ଏମିତି ଗୋଟେ ଦୁଇ ଗ୍ଲାସ୍ ପାଣିରେ ଏଭଳିଆ ଧୋଇଦେବେ। ଶୀଘ୍ର ହିଁ ଧୋଇଦେବେ, ନହେଲେ ବେଶୀ ସୋକ୍ ହେଇଯିବ ଆଉ ଭଲ ଲାଗିବନି। ତାପରେ ଆମେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଅଧା ଚାମଚ ଖଣ୍ଡେ ତେଲ ଦେଇଦେବା ଆଉ ତେଲରେ ଦେଇଦେବା ମୁଗଫୁଲି ବା ଚିନାବାଦାମ। ତାକୁ କିଛି ସମୟ ଭାଜି ନେବା। ଯଦି ଚିନାବାଦାମ ନାହିଁ, ଆପଣ ସ୍କିପ୍ କରିପାରିବେ ଚିନାବାଦାମକୁ, ଆଉ ଦେଲେ କିନ୍ତୁ ଭଲ ଲାଗିଥାଏ ବାଦାମ ଟିକେ ପକାଇଲେ। ଆଉ ୟାକୁ ଟିକେ ସମୟ ଭାଜିବା, ତାପରେ ଆମେ ୟାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆହୁରି ଗୋଟେ ଚାମଚ ଖଣ୍ଡେ ଆମେ ତେଲ ଦେଇଦେବା। ବେଶୀ ବି ତେଲ ଲାଗେନି, କମ୍ ତେଲରେ ଆମେ ଏଇ ରେସିପି ବନେଇ ପାରିବା। ତାପରେ ତେଲ ଭଲସେ ଗରମ ହେଇ ଆସିଲେ ଆମେ ସେଥିରେ ଜିରା ଆଉ ସୋରିଷ ଫୁଟେଇ ନେବା। ଜିରା ସୋରିଷ ଟିକେ ଫୁଟି ଆସିଲେ ଆମେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, କେତେ ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେବେ। ତାପରେ କିଛି ସମୟ ଭାଜି ସାରିଲା ପରେ ଆମେ ଏଥିରେ ଅଦା ଛେଚା ଟିକେ ପକାଇବା। ବହୁତ ଭଲ ଫ୍ଲେଭର ଦେଇଥାଏ, ଅଦା ଛେଚା ଟିକେ ନିହାତି ପକାଇବେ। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି ସୁନ୍ଦର ବାସ୍ନା ପାଇଁ। ତାପରେ ଏସବୁକୁ କିଛି ସମୟ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟିଛି, ଠିକ୍ରେ ମିଶି ପାରିବ ବୋଲିକି। ଏବେ ପିଆଜକୁ ମଧ୍ୟ କିଛି ସମୟ ଭାଜି ନେବା, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ, ବେଶୀ ବି ଜମାରୁ ଭାଜିବେନି। ତାପରେ ଆମେ ତିନୋଟି ଟମାଟୋକୁ ଏଥିରେ ଗ୍ରାଇଣ୍ଡ କରିକି ଦେଇଦେବା। ଆପଣ ନିଜ ପରିମାଣ ଅନୁସାରେ ଯଦି ଅଧିକା ଜଣଙ୍କ ପାଇଁ କରୁଛନ୍ତି, ତାହେଲେ ଟମାଟୋର ପରିମାଣ ଟିକେ ଅଧିକା କରିଦେବେ। ଏବେ ଆମେ କିଛି ସମୟ ମିକ୍ସ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ତାଦ୍ୱାରା ଟମାଟୋଟା ଠିକ୍ରେ ସିଝିପାରିବ। ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ପାଇଁ ବି ଆଉ ଟେଷ୍ଟ ପାଇଁ ବି। ତାପରେ ଆମେ କିଛି ସମୟ ୟାକୁ ଭାଜି ନେବା ଆଉ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ଟମାଟୋଟା ଶୀଘ୍ର ଭାଜି ହେଇଯିବ, ତାର କଲର୍ ମଧ୍ୟ ଠିକ୍ ଆସିବ। ସେଇଥିପାଇଁ ସାଙ୍ଗମାନେ, ପ୍ରାୟତଃ ସମସ୍ତଙ୍କ ଘରେ ଚୂଡ଼ା ଉପମା ବନେଇଥାନ୍ତି, କିନ୍ତୁ ଆପଣ ଏଭଳିଆ ଟମାଟୋ ଦେଇକି କେବେ ବନେଇଛନ୍ତି କି ମୋତେ କମେଣ୍ଟ କରିବେ। ସେମିତିରେ ମୋର ଏଇଟା ପୁରା ଫେଭରାଇଟ୍ ରେସିପି। ବହୁତ କମ୍ ସମୟ ଯଦି ମୋର ପାଖରେ ଥାଏ, ସେଇ ଟାଇମ୍ରେ ମୁଁ ଏଭଳିଆ ହିଁ ବନେଇକି ଖାଇଥାଏ। ଦେଖନ୍ତୁ, କିଛି ସମୟ ମୁଁ ଘୋଡ଼େଇ ସାରିଛି, ଟମାଟୋଟା ସିଝି ଆସିଲାଣି। ଏବେ ଆମେ କିଛି ସମୟ ମିକ୍ସ କରି ସାରିଲା ପରେ ୟା ଉପରେ ଦେଇଦେବା ଟିକେ ଗରମ ମସଲା, ସୁନ୍ଦର ବାସ୍ନା ଆସିବ ଆଉ ଆମର ଏଇ ଉପମାଟିକୁ ମଧ୍ୟ ଭଲ ଫ୍ଲେଭର୍ ଦେବ। ତାପରେ ଛାଣିକି ରଖିଥିବା ଆମେ ଚୂଡ଼ାକୁ ଏଥିରେ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏବେ ଆମେ ୟା ଉପରେ ଦେଇଦେବା ଭାଜିକି ରଖିଥିବା ବାଦାମ। ତାପରେ ଦେଇଦେବା ଏଥିରେ ଅଧ କପ୍ ଖଣ୍ଡେ ପାଣି ଭଲସେ ମିକ୍ସ ହେବା ପାଇଁ। ତାପରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ୟାକୁ ଭଲସେ ମିକ୍ସ କରିବା, ଯେମିତିକି ଟମାଟୋଟା ଚୂଡ଼ା ସହିତ ଭଲରେ ମିକ୍ସ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ଏହି ସମୟରେ ଆପଣ ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ, ନହେଲେ ତଳେ ତାତିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଧୀରେ ଧୀରେ ମୁଁ ମିକ୍ସ କରି ସାରିଛି। ଏବେ ଆମର ଟମାଟୋ ଆଉ ଚୂଡ଼ାର ଏଇ ଉପମା ରେସିପିଟା ରେଡ଼ି ହେଇଗଲା। ୟାକୁ ଗରମ ଗରମ ସର୍ଭ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.